ଜିଲ୍ଲାରେ ସରିଛି ମତଦାନ। ଜିଲ୍ଲାରେ ଜିଲ୍ଲା ପରିଷଦ ଆସନ ହାତେଇବାକୁ ତିନି ପ୍ରମୁଖ ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ। ଗତ 2017 ନିର୍ବାଚନରେ ଜିଲ୍ଲାର ସମୁଦାୟ 36 ଗୋଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 33 ଗୋଟି ଆସନ ଅକ୍ତିଆର କରି ଜିଲ୍ଲା ପରିଷଦ ଗଠନ କରିଥିଲା ଭାରତୀୟ ଜନତା ପାର୍ଟି। ଅନ୍ୟପଟରେ କଂଗ୍ରେସ ଖାତାକୁ ଦୁଇ ଗୋଟି ଆସନ ଯାଇଥିବା ବେଳେ ବିଜେଡିକୁ ମିଳିଥିଲା ମାତ୍ର ଗୋଟିଏ ଆସନ। ଶାସକ ବିଜେଡିକୁ ସେହି ନିର୍ବାଚନରେ ଶୋଚନୀୟ ପରାଜୟର ଶିକାର ହେବାକୁ ପଡ଼ିଥିଲା। ତେବେ ଚଳିତ ନିର୍ବାଚନରେ କିନ୍ତୁ ଆଉ ହାତଛଡ଼ା କରିବାକୁ ଚାହୁଁନାହିଁ ଶାସକ ବିଜେଡି ଏବଂ ବିଜେପି ତାର ଗଡ଼ରକ୍ଷା କରିବା ପାଇଁ ଉଦ୍ୟମ ଚଳାଇଥିବା ବେଳେ ବିଜେଡି କିନ୍ତୁ ବିଜେପିର ଗଡ଼ ମଧ୍ୟରେ ଧସେଇ ପଶିବାକୁ କୌଶଳ କରିଛି। ତେବେ ଚଳିତ ନିର୍ବାଚନରେ ସମସ୍ତ 36 ଗୋଟି ଆସନ ହାତେଇ ଜିଲ୍ଲା ପରିଷଦ ଗଠନ ଲକ୍ଷ୍ୟରେ ରହିଛି ଶାସକ ବିଜେଡି। ଦଶମ ଓ ଦ୍ୱାଦଶ ଅଫଲାଇନ୍ ପରୀକ୍ଷା ପ୍ରସଙ୍ଗ ଆଜିଠାରୁ ସୁପ୍ରିମକୋର୍ଟରେ ଆରମ୍ଭ ହେବ ଶୁଣାଣି। ସିବିଏସ୍ଇ, ଆଇସିଏସ୍ଇ, ଏନ୍ଆଇଓଏସ୍ ଏବଂ ରାଜ୍ୟ ବୋର୍ଡର ଦଶମ ଓ ଦ୍ୱାଦଶ ଅଫଲାଇନ୍ ପରୀକ୍ଷା ବିରୋଧରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଏନେଇ କୋର୍ଟ ରାଜି ହୋଇଛନ୍ତି। ଗତବର୍ଷ ଏହି ମାମଲାର ଶୁଣାଣି କରିଥିବା ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କ ଖଣ୍ଡପୀଠ ଶୁଣାଣି କରିବେ। ଆବେଦନକାରୀଙ୍କୁ ଏଭଳି ଆଶ୍ୱାସନା ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା। ଆଇନଜୀବୀ ଅନୁଭା ଶ୍ରୀବାସ୍ତବ ଏନେଇ ପିଟିସନ ଦାଖଲ କରିଥିଲେ। ଛାତ୍ରଛାତ୍ରୀଙ୍କର ଠିକ୍ ସମୟରେ ମୂଲ୍ୟାୟନ ଏବଂ ଫଳାଫଳ ଘୋଷଣା ସମସ୍ତ ଶିକ୍ଷା ବୋର୍ଡର ଦାୟିତ୍ୱ, କିନ୍ତୁ ବୋର୍ଡମାନେ ତାହା କରିନାହାନ୍ତି। ଏପ୍ରିଲ 26ରୁ ବୋର୍ଡ ପରୀକ୍ଷା ଦେବାକୁ ସିବିଏସ୍ଇ ଏକ ବିଜ୍ଞପ୍ତି ଜାରି କରିଛି। ଅନ୍ୟ କେତେକ ରାଜ୍ୟ ବୋର୍ଡ ପରୀକ୍ଷା କାର୍ଯ୍ୟସୂଚୀ ଘୋଷଣା ହୋଇଛି, କିନ୍ତୁ ଅଧିକାଂଶ ଶିକ୍ଷା ବୋର୍ଡ ଏହାକୁ ନେଇ ଆଲୋଚନା କରୁଛନ୍ତି। ପିଲାମାନେ ଅନଲାଇନରେ ଅଧ୍ୟୟନ କରିଛନ୍ତି। ଏଥିସହ ଅଧିକାଂଶ ପିଲା ବିଭିନ୍ନ କାରଣରୁ ଏହାର ସୁଯୋଗ ବି ପାଇନାହାନ୍ତି। ତେଣୁ ଏଭଳି ପରିସ୍ଥିତିରେ ଅଫଲାଇନ୍ ପରୀକ୍ଷା ଯୁକ୍ତିଯୁକ୍ତ ନୁହେଁ ବୋଲି ପିଟିସନରେ ଉଲ୍ଲେଖ କରାଯାଇଛି। ବର୍ତ୍ତମାନ ପରିସ୍ଥିତିରେ କରୋନା ଭୟ ସମ୍ପୂର୍ଣ୍ଣ ଭାବେ ଟଳି ନଥିବାରୁ ମୂଲ୍ୟାଙ୍କନ ପାଇଁ ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା କରାଯିବା ଆବଶ୍ୟକ ବୋଲି ପିଟିସନକାରୀ ତାଙ୍କ ପିଟିସନରେ ଦର୍ଶାଇଛନ୍ତି। ସେହିପରି ଏକ କମିଟି ଗଠନ କରି ମୂଲ୍ୟାଙ୍କନର ବିକଳ୍ପ ପ୍ରସ୍ତୁତ କରିବାକୁ ସୁପ୍ରିମକୋର୍ଟ ବୋର୍ଡଗୁଡ଼ିକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ପିଟିସନରେ ସେ ଉଲ୍ଲେଖ କରିଛନ୍ତି।